କୈଳାସ ଦାସ।
ଘର?
ଗଡ଼ପଦା।
କ'ଣ ହେଇ
ଥାନାକୁ ଆସିଛି ଯେ ଗୋଟେ ଛୁଆଟେ ସେ ପାଳିଥିଲା, ରଜତ ବୋଲି ସେ ପାଳିଥିଲା।
କେଇଠି ତାଙ୍କ ଘର?
ତାଙ୍କ ଘର ହେଉଛି ହୀରା ଟିକିରି। ଆଉ ସେ ପାଳିଥିଲା, ଯଦି ପାଳିଥିଲା ସେ ଛୁଆଟା ସକାଳୁ ପଳେଇଯିବ ବୋଲି ଭାବିଲା। ପଳେଇଗଲା ପରେ ମୁଁ ତାକୁ ଅଟିକି ରଖିନି। ଅଟିକି ରଖିବା ହେତୁ ସେ ଛୁଆ ତା ବାପା ମା ଆଇଲେ ଯାତ୍ରା ପାଟରୁ। ଆସିଲା ପରେ ମୁଁ କହିନି, ଏଇ ଛୁଆ ପଳେଇଥିଲା, ତାକୁ ମୁଁ ଅଟିକି ରଖିଛି। କହିଲା ଭଲ କରିଛୁ କହିକି ଛୁଆ ନେଇଗଲେ। ନେଇ ଯାଇକି ତାକୁ ରଖିଲେ। ରଖି 12ଟା ବେଳେ ପିଟିଲେ। 11ଟା ବେଳେ ଆଇଲେ, 12ଟା ବେଳେ ସେ ପିଟିଛନ୍ତି। 5ଟା ବେଳେ ସେ ଛୁଆ ଆସିକି ମୋ କତିରେ ହାଜର ହେଲା।
ପିଲାର ବୟସ କେତେ ହବ?
ବୟସ 8 ବର୍ଷ।
ଆଚ୍ଛା, ଏମାନେ କ'ଣ ଯେଉଁମାନେ ତାକୁ ସେମାନେ ତାଙ୍କ ନିଜ ବାପା ମା ନା?
ନା, ପାଳକା। ସେ ପାଇ ଆଣି 2 ବର୍ଷ ହେଲା ରଖିଛନ୍ତି।
ତ କେତେବେଳେ ପିଟିଲେ ବୋଲି ଆପଣ ଜାଣିଲେ?
12ଟା ଭିତରେ ପିଟିଛନ୍ତି।
ଆପଣ କେତେବେଳେ ପୁଣି ପାଇଲେ, ଖବର ପାଇଲେ?
ଖବର ପାଇଲେ 5ଟା, ସଞ୍ଜ 5ଟାର ଖବର ପାଇଲେ। ସେ ଛୁଆ ଆସିକି କହିଲା।
ଆପଣଙ୍କ ପାଖକୁ ପିଲାଟା ଆସିଲା?
ପିଲାଟା ଆସି ମୋତେ କହିଲା, ଏଇରକମ ମୋତେ ପିଟିକି ଏଇ ସବୁ କରିଛି।
କେତେ ଜୋର ପିଟିଛନ୍ତି ଆଜ୍ଞା?
ହଁ, ଜୋରସେ ପିଟି ହେଇଛି, ଜୋରସେ ପିଟା ହେଇଛି। ହାତ ଭଙ୍ଗା ହେଇଛି, ଆଉ ଏ ଗାଣ୍ଡି ପିଚା, ପିଠି ଏ କମର ସବୁ ମାଡ଼ ହେଇଛି।
ମୋ ନାଁ ଶ୍ରୀ ପ୍ରଦୀପ କୁମାର ବେହେରା, ପଣପଣା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ ଯୋଉ ଆଜିର ଯୋଉ ଘଟଣା ବାବଦରେ କ'ଣ କହିବେ?
ଏ ଆଜି ଯେଉଁ ଏଇ 7-8 ବର୍ଷର ପିଲାକୁ ଯେଉଁ ପ୍ରକାର ଭାବରେ ତାକୁ ମାରିଛନ୍ତି ଏବଂ ତାର ହାତ, ଗୋଡ଼ ଏବଂ ମଥାକୁ ହେଡ଼୍ ଇଞ୍ଜୁରି ବି କରିଛନ୍ତି, ଏ ଅତି ନିନ୍ଦନୀୟ କଥା। ସରକାରଙ୍କର ସବୁ ପ୍ରକାର ନିୟମ ଅଛି ଯେ ନାବାଳିକ ପିଲାଙ୍କୁ ଆଣିକି ତାକୁ ହୋଟେଲରେ ଯେଉଁ କାର୍ଯ୍ୟ, ସେ ପିଲା ଯାହା କହୁଥିଲା ଯେ ତା ପାଖରୁ ଆମେ ଶୁଣିଲୁ ଯେ ତାକୁ ଆଣିକି ହୋଟେଲରେ କାର୍ଯ୍ୟ କରିବା ଏବଂ ତାକୁ ବାସନ ଧୋଇବା ଏବଂ ସବୁ ପ୍ରକାର ଯେ ଖରକା ଖୁରକି କରିବା, ସବୁ ପ୍ରକାର କାମ କରିସାରିଲା ପରେ ସେ ପିଲା କ'ଣ କ'ଣ ଟିକେ ଭୁଲ କରିଛି, ତାକୁ ଏମିତି ଭାବରେ ପିଟିଛନ୍ତି ଯେ ଯେଉଁ ପ୍ରକାର ମାନେ ଆପଣ ଯେଟାକୁ ଦେଖିଲେ ସହି ହେବ ନାହିଁ। ଅତି ଅପରାଧ କଥା, ଅତି ନିନ୍ଦନୀୟ କଥା। ଏ ଶିକ୍ଷିତ ସମାଜରେ ତ ଏଇ ପ୍ରକାର ଲୋକମାନଙ୍କର ଧୀରେ ଧୀରେ ମାନବିକତା ହଜିଯାଉଛି ଏବଂ ନିଜ ଭିତରେ ସ୍ନେହ ଶ୍ରଦ୍ଧାର ବାତାବରଣ କୁଆଡ଼େ ପଳାଇ ଯାଉଛି। ଯଦି ସେ ତାର ନିଜର ପିଲା ହେଇ ଭାବିଥାନ୍ତା, ତାହେଲେ ଏ ପ୍ରକାର ସେ ତାକୁ ବାଡ଼େଇ ନଥାନ୍ତା କି ଏ ପ୍ରକାର ଭାବରେ ତାକୁ କଷ୍ଟ ଦେଇନଥାନ୍ତା।